ବଡ଼ ଦାଣ୍ଡେ ଦେଖ ତିନି ରଥରେ, ବଡ଼ ଦାଣ୍ଡେ ଦେଖ ତିନି ରଥରେ, ମିତରେ ମିତରେ।
ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା। ମା ଭଗବତୀ ବ୍ରାହ୍ମୀ ଅନନ୍ତ ଲୋଚନା ବିଶ୍ୱରୂପା ଯୋଗମାୟା ଆଜି ଶୂନ୍ୟ ପହଣ୍ଡିରେ ଭକ୍ତମାନଙ୍କର ସନ୍ତାନମାନଙ୍କ ସ୍କନ୍ଧରେ ଯାଉଛନ୍ତି ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରୀ। ଦେବୀ ଧୀରେ ଧୀରେ ଦେବୀ ରଥକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛନ୍ତି ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଆହ୍ଲାଦିନୀ ରୂପିଣୀ, ମା ଆହ୍ଲାଦିନୀ ରୂପିଣୀ ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ଆପଣ ଦେଖୁଛନ୍ତି ବଡ଼ବାରର ସାମନ୍ତ ରଥରେ ରୁନ୍ଧା ହେଉଛନ୍ତି, ତାଳଧ୍ୱଜରେ ରୁନ୍ଧା ହେଉଛନ୍ତି। ଦର୍ପଣ, ଭଗବାନଙ୍କ ପାଖରେ ଏମିତି ଏକ ଦର୍ପଣ ଅଛି, ଏମିତି ଏକ ଜ୍ଞାନ ଶକ୍ତି ଅଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଦର୍ଶନ କରିବାର ସାମର୍ଥ୍ୟ ଅଛି ତାଙ୍କ ପାଖରେ। ଏପଟେ ଦେବୀ ରଥକୁ ଭକ୍ତମାନଙ୍କର ସନ୍ତାନମାନଙ୍କର ସ୍କନ୍ଦରେ ଧୀରେ ଧୀରେ ଆଗେଇ ଯାଉଛନ୍ତି ଠାକୁରାଣୀ। ଉଭୟ ଚୈତନ୍ୟର ମଧ୍ୟେ ବିଶ୍ୱାସ ଲବ୍ଧବୋଧକଂ ମାୟୟା ପ୍ରକୃତି ରୂପା ଭଦ୍ରା ଭଦ୍ର ପ୍ରଦାୟିନୀ। ମା, ତୁମେ ହେଉଛ ସ୍ୱୟଂ ଚୈତନ୍ୟ ସ୍ୱରୂପା, ତୁମେ ହେଉଛ କ୍ରିୟା ଶକ୍ତି। ଜଗନ୍ନାଥଙ୍କର ଶକ୍ତି ଆପଣ, ବଳଭଦ୍ରଙ୍କର ଶକ୍ତି ଆପଣ। ଦେଖନ୍ତୁ ଦେବୀଙ୍କର ରଥ, ଏଇ ଦେବୀଙ୍କର ରଥ ମହାନ ଭାଗ୍ୟ, ଯେଉଁଥିପାଇଁ ମହାଦେବୀଙ୍କୁ, ପ୍ରକୃତିଙ୍କୁ, ଯୋଗମାୟାଙ୍କୁ ଆଜି ଧାରଣ କରିବାର ସାମର୍ଥ୍ୟ ସୌଭାଗ୍ୟ ସେ ପ୍ରାପ୍ତ ହେଇଛନ୍ତି। ଏ ମା ଯୋଗମାୟା ସାକ୍ଷାତ ବ୍ରହ୍ମ ସ୍ୱରୂପା, ଭଗବାନଙ୍କର କ୍ରିୟା ଶକ୍ତି, ଯେଉଁଥିପାଇଁ ଦେବୀଙ୍କ ରଥରେ ସୁଦର୍ଶନଙ୍କୁ ସ୍ଥାନିତ କରାଗଲେ। 84 ପବ ହେଉଛନ୍ତି ସୁଦର୍ଶନ, ଅର୍ଥାତ 84 ନର୍କରୁ ଉଦ୍ଧାର କରିବା ପାଇଁ ଦେବୀ ହେଉଛନ୍ତି ଏକମାତ୍ର ସମର୍ଥା, ଯେଉଁଥିପାଇଁ ସୁଦର୍ଶନକୁ ଧାରଣ କରିଥିଲେ। ଏ 84 ପବ 84 ଲକ୍ଷ ଯୋନିରୁ ମାନବକୁ ଉଦ୍ଧାର କରନ୍ତି ଏବଂ ନର୍କ ହେଉଛି 84। ଏ 84 ନର୍କରୁ ମଧ୍ୟ ଉଦ୍ଧାର କରିଛନ୍ତି। ଆମମାନଙ୍କର ଶରୀର ମଧ୍ୟ 84 ଆଙ୍ଗୁଳ, ନେତ୍ର ଦେଖୁଛି ଯାହା 84, ତେଣୁ ଆଉ ବାକି ଯାହା ଗୁପତେ ରହିଛି ମିଶି। ତେଣୁ ସୁଜନ ସଜ୍ଜନ ଭକ୍ତବୃନ୍ଦ, ମାଙ୍କର 84 ଲକ୍ଷ ଯୋନିରୁ ଉଦ୍ଧାର କରିବାର ଶକ୍ତି କେବଳ ମାଙ୍କର ହିଁ ଅଛି, ଯେଉଁଥିପାଇଁ ଶକ୍ତି ରୂପରେ ସୁଦର୍ଶନ ଅଛନ୍ତି। ଏ ଦେବୀ ରଥରେ ଆପଣମାନେ ଦେଖୁଛନ୍ତି ମା ଭଗବତୀ ଯାଉଛନ୍ତି। ଦେଖନ୍ତୁ ବେତ ହଲାଉଛନ୍ତି, ଗୌରୀ ବେତ। ଇଏ ବେତ ହେଉଛନ୍ତି ତନ୍ତ୍ରୋକ୍ତ ପଦ୍ଧତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଶୈବ, ଶାକ୍ତ, ବୈଷ୍ଣବ ଗୋଟେ ତ୍ରିକୋଣୀୟ ପରମ୍ପରାର ସମନ୍ୱୟ ଘଟିଛି ଏବଂ ତନ୍ତ୍ର, ଯନ୍ତ୍ର, ମନ୍ତ୍ର ଇଏ ତିନୋଟି ଧର୍ମର, ତିନୋଟି ସମ୍ପ୍ରଦାୟର ଏବଂ ସବୁ ସମ୍ପ୍ରଦାୟର ସମନ୍ୱୟ ଘଟିଛି। ଆପଣମାନେ ଜାଣିଥିବେ ଆମ ଉତ୍କଳ, ଆମ ଓଡ୍ର କ୍ଷେତ୍ର ବା ଉଡ୍ଡୀୟାନ ତନ୍ତ୍ର, ଯେଉଁଠି ଉଡ୍ଡୀୟାନ ତନ୍ତ୍ରରେ କେତେ କେତେ ତାନ୍ତ୍ରିକମାନେ ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛନ୍ତି, ତାଙ୍କର ଧର୍ମରେ ଲୀନ ହେଇଯାଇଛନ୍ତି। ପିତେଇ ନିତେଇ ଧୋବଣୀ, ପିତେଇ ସୌରୁଣୀ, ଏମାନେ ସବୁ ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ ଏକାକାର ହେଇଯାଇଛନ୍ତି। ଆଉ ଟିକିଏ ପୂର୍ବରୁ ବା ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି, ଅଣସର ନୀତି, ଏହା ମଧ୍ୟ ପୂର୍ଣ୍ଣ ରୂପରେ ତନ୍ତ୍ରୋକ୍ତ ପଦ୍ଧତି। ଆଉ ଯେଉଁ ମା ସୁଭଦ୍ରାକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ମା ଭୁବନେଶ୍ୱରୀ। ପଟି ଦିଅ ଯେତେବେଳେ ଅଣସରରେ ପୂଜା ପାଉଥିଲେ, ସେତେବେଳେ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପୂଜା ପାଉଥିଲେ। ଇଏ ହେଉଛନ୍ତି ଆଦ୍ୟା। ଆପଣ ଦେଖିବେ ଶ୍ରୀମଦ୍ ଦେବୀ ଭାଗବତରେ ଯେତେବେଳେ ବ୍ରହ୍ମା ସୃଷ୍ଟି କରିପାରୁନାହାନ୍ତି, ବିଷ୍ଣୁ ପାଳନ କରିପାରୁନାହାନ୍ତି, ଶିବ ସଂହାର କରିପାରୁନାହାନ୍ତି, ସେତେବେଳେ ସମସ୍ତେ ତିନି ଦେବତା ବସି ଭଗବାନ ମାଙ୍କୁ ଧ୍ୟାନ କରୁଛନ୍ତି। ଆଉ ସେତେବେଳେ ଶୂନ୍ୟରେ ଏକ ଦିବ୍ୟ ରଥରେ ମା ହିଁ ତିନି ଦେବତାଙ୍କୁ ଆରୋହିତ କରିଛନ୍ତି। ଆଉ ଏ ତିନି ଜଣ ଦେବତା ଏଇ ଭୁବନେଶ୍ୱରୀଙ୍କୁ ପ୍ରାର୍ଥନା କରି ପୂଜା କରି ବ୍ରହ୍ମା ତାଙ୍କର କ୍ରିୟା ଶକ୍ତି ପାଇଛନ୍ତି, ସୃଜନୀ ଶକ୍ତି ପାଇଛନ୍ତି, ବିଷ୍ଣୁ କ୍ରିୟା ଶକ୍ତି ପାଇଛନ୍ତି, ଶିବ ସଂହାର ଶକ୍ତି ପାଇଛନ୍ତି। ହେ ମା, ତୁମେ ତ୍ରିଗୁଣାତ୍ମିକା, ତୁମେ ତ୍ରିଗୁଣମୟୀ, ତୁମେ ଅତୀତ, ବର୍ତ୍ତମାନ, ଭବିଷ୍ୟତର କର୍ତ୍ତି, ତୁମେ ହିଁ ଯୋଗମାୟା। ଯେତେବେଳେ ସମସ୍ତ ଦେବତାମାନେ ବିପଦରେ ପଡ଼ିଛନ୍ତି, ଭଗବାନ ତୁମରି କୋଳରେ ଶୟନ କରିଛନ୍ତି। ତେଣୁ ବିଷ୍ଣୁଙ୍କୁ ବାନ୍ଧି ରଖିବାର ଶକ୍ତି ହେଉଛନ୍ତି ଆପଣ। ବିଷ୍ଣୁ ନିସ୍ତବ୍ଧ, ବିଷ୍ଣୁ କ୍ରିୟାହୀନ, ତାଙ୍କୁ କ୍ରିୟାରେ ପରିଣତ କରନ୍ତି ଆପଣ।